କୋରାପୁଟର ବିକାଶ ପାଇଁ ମାଷ୍ଟରପ୍ଲାନ୍ ଫୋକସରେ ପର୍ଯ୍ୟଟନ, ଆଦିବାସୀଙ୍କ ଜୀବନଜୀବିକା, ଯୋଗାଯୋଗ ଓ କୃଷି କ୍ଷେତ୍ରକୁ ଗୁରୁତ୍ୱ। ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଗସ୍ତରେ ଯାଇ ପାଖାପାଖି 1600 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ। ପରେ 5T ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ସ୍ଥାନକୁ ଗସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଉ ଏବେ ଦୁଇଦିନିଆ କୋରାପୁଟ ଗସ୍ତରେ ଯାଇ ବିକାଶମୂଳକ କାମ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପ୍ରାକୃତିକ ସମ୍ପଦ ଭରା କୋରାପୁଟରେ ପର୍ଯ୍ୟଟନକୁ ସମୃଦ୍ଧ କରିବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ଗସ୍ତର ଦ୍ୱିତୀୟ ଦିନରେ ଦେଓମାଳୀ ହିଲଟପରେ ପହଞ୍ଚି କଟେଜ କାମର ତଦାରଖ କରିଥିଲେ ସିଏସ୍। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଇକୋ ଟୁରିଜିମ୍ କାମକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ବଜେଟରେ ବ୍ରହ୍ମପୁରରୁ କୋରାପୁଟ 4 ଲେନ୍ ରାସ୍ତା ପାଇଁ ବ୍ୟୟବରାଦ ହୋଇଛି। 3 ବର୍ଷ ଭିତରେ ଏହି କାମ ଶେଷ ହେବ। ଏହା ସହିତ ରାୟପୁରରୁ ଭାଇଜାଗ 6 ଲେନ୍ ରାସ୍ତା କାମ ଆରମ୍ଭ ହୋଇଛି, ଯାହାକି ଆଗାମୀ ଦିନରେ କୋରାପୁଟର ପର୍ଯ୍ୟଟନକୁ ସମୃଦ୍ଧ କରିବ।
ଦେଓମାଳୀ ହିଲ୍ ଟପ୍କୁ ଆମେ ଯାଇଥିଲୁ ଆଜି। ଦେଓମାଳୀ ହିଲ୍ ଟପ୍ରେ ଅଲରେଡ଼ି ଇକୋ ଟୁରିଜିମ୍ର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 10ଟା କଟେଜ କାମ ଆରମ୍ଭ ହେଇଛି ଏବଂ ତାର ଯେଉଁ ମାଷ୍ଟରପ୍ଲାନ୍ ଦେଓମାଳିର ସେଟା ମଧ୍ୟ କମ୍ପ୍ଲିଟ୍ ହେଇଛି। ଖୁବ୍ ଶୀଘ୍ର ତାର ରାସ୍ତା ୱାଇଡନିଂ ଏବଂ ଅନ୍ୟାନ୍ୟ କାମ କରାଯିବ। ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି ବ୍ରହ୍ମପୁରରୁ କୋରାପୁଟକୁ 4 ଲେନ୍ ରୋଡ଼ ଗୋଟେ କରାଯିବ, ଡେଡିକେଟେଡ୍ ଗ୍ରୀନ୍ କରିଡର ଗୋଟେ କରାଯିବ ବ୍ରହ୍ମପୁରରୁ ଏବଂ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସେ କାମ ଆସନ୍ତା 3 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ପରେ କୋଟିଆ ଯାଇ ଉନ୍ନତିମୂଳକ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କୋଟିଆରେ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଲାଭଜନକ ଚାଷ ମାଧ୍ୟମରେ ଲୋକଙ୍କୁ ସ୍ୱାବଲମ୍ବୀ କରାଯାଇଛି। କୋଟିଆର ଷ୍ଟ୍ରବେରୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ଏହା ସହିତ ମହୁ ଓ ଫୁଲଝାଡୁ ଚାଷ କରି ଆତ୍ମନିର୍ଭର ହୋଇଛନ୍ତି କୋଟିଆବାସୀ। ଲୋକଙ୍କ ସହିତ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଆଲୋଚନା କରିବା ସହିତ ଚାଷ ଜମି ବୁଲି ଦେଖିଥିଲେ। ଷ୍ଟ୍ରବେରୀ ଖାଇ ଚାଷୀଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା କୋରାପୁଟରେ କଫି ଚାଷକୁ 10,000 ହେକ୍ଟର ଜମି ବୃଦ୍ଧି କରିବାକୁ ଗୁରୁତ୍ୱ ଦେଇଥିଲେ ସିଏସ୍।
ମୁଖ୍ୟ ଶାସନ ସଚିବ ଆସିଥିଲେ, ଯାହାକି କୋଟିଆ ପଞ୍ଚାୟତରେ ଯାହା ରାଜ୍ୟ ସରକାର ଉନ୍ନୟନମୂଳକ କରିବାକୁ ଯାଇଛନ୍ତି ତାହା ତଦାରଖ କରିବାକୁ ବହୁତ ଖୁସି ଲାଗିଲା। ହଁ, ଦେଖନ୍ତୁ ସାର୍, ଷ୍ଟ୍ରବେରୀ ଚାଷ ଏବଂ ଜାଡ଼ୁ ଚାଷ ହେଇଛି ସାର୍। ଷ୍ଟ୍ରବେରୀ ଚାଷ ଭଲ ହେଇଛି ସାର୍, ଯେହେତୁ ଷ୍ଟ୍ରବେରୀ ଚାଷରୁ ବି କିଛି ସେମାନେ ପାଇପାରୁଛନ୍ତି ଆଦାୟ। ଆଉ ଜାଡ଼ୁ ଚାଷ ବି ହେଇଛି ସାର୍, ଜାଡ଼ୁ ଚାଷ ବି ଭଲ ହେଇଛି। ଏବେ ତ ଜାଡ଼ୁ ବାହାର କରୁଛନ୍ତି।
ଆଗତରେ ଗତ ବର୍ଷ ଆସିଥିଲେ ଆଜ୍ଞା ଚିଫ୍ ସେକ୍ରେଟାରୀ, ସେତେବେଳେ ଆମର ଜମିକୁ ଦେଖିଲେ ସେ ଗୋଟେ ନୂଆ ଜିନିଷ ଦେବି ବୋଲି ଚେଷ୍ଟା କରିଥିଲେ। ଏବେ ମୁଁ ଗୋଟେ ନୂଆରେ ଲଗାଇଛି, ଆମ ଏରିଆରେ ହେଇନଥିଲା। ପଇସା ବି ଆମେ କେତେ ପଇସା ଇନକମ୍ କରିଛୁ।
ମହୁ ଚାଷ ହେଇଛି ଆଉ ଡ୍ରାଗନ୍ ଫ୍ରୁଟ୍ ହେଇଛି। ଆଗରୁ ତ ଝାଡ଼ୁ ଚାଷ ହେଉଥିଲା, ଏବେ ଷ୍ଟ୍ରବେରୀ ଚାଷ ହେଇଛି। ଆଉ ଏଠି ଆମେ SHG କାମ କରିକି ବହୁତ ହି ମାନେ ଭଲ ଲାଗୁଛି। ମହୁ ଚାଷ 30,000 ଲାଭ ହେଇଛି।
ଗସ୍ତର ପ୍ରଥମ ଦିନରେ ଜୟପୁର ଏୟାରଷ୍ଟ୍ରିପ୍ର ଉନ୍ନତିକରଣ, ଗୁପ୍ତେଶ୍ୱର ମନ୍ଦିରର ରୂପାନ୍ତରଣ ସହିତ କୋରାପୁଟ ମେଡିକାଲ କଲେଜ ଓ ଜୟପୁର ଚିକିତ୍ସାଳୟର ଉନ୍ନତିକରଣ ସମ୍ପର୍କରେ ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ।
ରାଜ୍ୟ ସରକାରଙ୍କ ଫୋକସରେ ଏବେ କୋରାପୁଟ ଜିଲ୍ଲା। ପ୍ରଥମେ ନବୀନ ପଟ୍ଟନାୟକ ପ୍ରାୟ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି କୋରାପୁଟ ଜିଲ୍ଲାକୁ। ପରେ 5T ସଚିବ ଭି.କେ. ପାଣ୍ଡିଆନ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋରାପୁଟ ଜିଲ୍ଲାକୁ ଦୁଇଦିନିଆ ଗସ୍ତ କରି କୋଟିଆର ଷ୍ଟ୍ରବେରୀ ଚାଷ ସହିତ ଦେଓମାଳି ଏବଂ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରି ଫେରିଛନ୍ତି। ପଟାଙ୍ଗୀରୁ ମେଘାଗୁଣ୍ଟା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ।